ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜିର ଏମିତି ଗୋଟେ ଜାଗାକୁ ଆସିଛି, ଆପଣଙ୍କୁ ମୁଁ ଦେଖେଇବି। ତ ଏତେ ସୁନ୍ଦର ଲୋକେସନ୍ ସବୁ, ଜାଗା ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ବି ଦେଖିବେ, ଅନୁଭୂତି କରିବେ। ଏମିତି ଗୋଟେ ଜାଗା ସବୁ ଆସିଛୁ ବୁଲିବାକୁ, ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି। ତ ଡେରି ନକରି ଆପଣଙ୍କୁ ଦେଖିବା ପାଇଁ ମୁଁ ଯିବି। ତ ଯିବା ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଫୁଲ ଗୁଡ଼ା ସବୁ ଲଗା ହେଇଛି। ପାର୍କ ମଧ୍ୟ ବି ହେଇଛି। ବହୁତ ସୁନ୍ଦର ଜାଗା ଗୁଡ଼େ ହେଇଛି। ତ ଏପଟରେ କଲେଜ ଅଛି, ସାଇନ୍ସ କଲେଜ ଏଟେ। ଏପଟରେ ଗଣେଶ ମନ୍ଦିରଟେ ଅଛି ଆଉ ସାଇନ୍ସ କଲେଜ ଏଇଟା। ତ କେତେ ସୁନ୍ଦର ଭାବେ ଦେଖିପାରୁଥିବେ, ଫୁଲ ଗଛ ଗୁଡ଼େ ସବୁ ଲଗା ହେଇଛି, ମଝିରେ ପାର୍କ ସବୁ ହେଇଛି। ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼େ। ଆଉ ଏପଟରେ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି। ବହୁତ ବଡ଼ ବାରିଟି ଅଛି ଏପଟରେ ସବୁ। ଏପଟେ ସବୁ ଦେଖିପାରୁଥିବେ, ବାଇଗଣ ଫାଇଗଣ ଗଛ, କଞ୍ଚା ଲଙ୍କା ସବୁ ଲାଗିଛି, ପଣସ ଗଛ, କଦଳୀ ଗଛ। ଏପଟେ ସବୁ ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ା ସବୁ। ଭଲ ଭଲ ସବୁ ଗଛ ସବୁ ଲାଗିଛି, ସବୁ ପନିପରିବା ସବୁ ଲାଗିଛି। ଆଉ ଏପଟରେ ସବୁ ନଡ଼ିଆ ଗଛ ସବୁ ଲାଗିଛି, ଦେଖିପାରୁଥିବେ। ବଡ଼ ଗଡ଼ିଆଟା ଅଛି, ଗଡ଼ିଆ ସାଇଡ଼ରେ ସବୁ ନଡ଼ିଆ ଗଛ ଲାଗିଛି। ଅତି ସୁନ୍ଦର ଲାଗୁଛି ଜାଗା ଗୁଡ଼ିକ। ନଡ଼ିଆ ଗଛ ପୁରା ସାଇଜରେ ଲଗା ହେଇଯାଇଛି। ମିନିମମ୍ 35ଟା, 30-35 ଗଛ ହେବ। ଆଉ ଏପଟରେ ପୋଖରୀ ଅଛି। ପୋଖରୀ ଭିତରେ ସବୁ ମାଛ ବି ଅଛନ୍ତି। ମାଛ, ବଡ଼ ବଡ଼ ମାଛ ସବୁ, ରୋହି ହେରିକା ସବୁ ଭିତରେ ଅଛି। କେତେ ସୁନ୍ଦର ଲାଗୁଛି ଜାଗା ଗୋଟେ, ଦେଖିପାରୁଥିବେ। ଆଉ ଏପଟରେ ଆମ୍ବ ଗଛ ଅଛି ସବୁ, ଦେଖିପାରୁଥିବେ। ଓ ଏପଟରେ ଦେଖିପାରୁଥିବେ, କଦଳୀ ଗଛ ସବୁ ହେଇଛି, କଦଳୀ ହେଇଛି। ଏପଟେ ପିଜୁଳି ଗଛ, ବଡ଼ ବଡ଼ ପିଜୁଳି ହେଇଛି, ପଣସ ଗଛ। ଏପଟରେ ମନ୍ଦିର ଅଛି। ଆଉ ଏପଟେ ବାଇଗଣ ଗଛ, ଆମ୍ବ ବଉଳ ବି ହେଇଗଲାଣି। ତ ଆମ୍ବ ବି ଟିକେ ଟିକେ ହେଇଗଲାଣି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି। ସଜା ହେଇଛି ବି ସୁନ୍ଦର ଭାବେ, ସବୁ ଫୁଲ ଦି ସାଇଡ଼ରେ ଥୁଆ ହେଇଛି। ଆଉ ଏପଟେ ସବୁ ବାଇଗଣ ବି ହେଇଛି, ସବୁ ବାଇଗଣ ଫୁଲ ହେଇଥିଲା, ସବୁ ଇଏ ହେଲା। ବାଇଗଣ ବି ଫୁଲ ଟିକେ ଟିକେ ହେଇଛି। ତ ଆଉ ବାଇଗଣ ହେବା ପାଇଁ ତ ଏପଟରେ ବି ବାଇଗଣ ବି ଅଧେ ବି ହେଇଛି। ସେ ଗୋଟେ କାକୁଡ଼ି ଗଛ। ଏତେ ସୁନ୍ଦର ଭାବେ ବଗିଚାଟି ହେଇଛି। ଆଉ ଏପଟେ କଦଳୀ ଗଛ, ଅମୃତଭଣ୍ଡା ଗଛ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକିରି, ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ଏପଟେ ସବୁ କଦଳୀ ଗଛ, ଏପଟରେ ଅମୃତଭଣ୍ଡା ଗୋଟାକ ଦେଖିପାରୁଥିବେ, ମାନେ 3 କିଲୋ 4 କିଲୋ ଗୋଟାକ ହେବ। ଆଉ ଏପଟରେ ଭେଣ୍ଡି ଗଛ ଲାଗିଛି, ଆପଣ ଦେଖନ୍ତୁ, କେତେ ସୁନ୍ଦର ପୁରା ହେଇଛି ବଗିଚାଟିଏ। ଅମୃତଭଣ୍ଡା କେତେ ବଡ଼ ବଡ଼ ଦେଖନ୍ତୁ, ଗୋଟାକ 3-4 କିଲୋ ଭଳିଆ ହେବ। ଏପଟରେ ଭେଣ୍ଡି ଗଛ ସବୁ ଲାଗିଛି ଆଉ ଲଙ୍କା ଗଛ, ବହୁତ ସୁନ୍ଦର ଲାଗୁଛି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଚାଷ ସବୁ ଏପଟରେ ହେଇଛି। ତ ସାଙ୍ଗମାନେ, ଏମିତି କିଛି ବ୍ଲଗ୍ଟି ଥିଲା। ତ ଖରା ବି ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଛି, ବହୁତ ଜୋରସେ ଖରା ଧୀରେ ଧୀରେ ମାଡ଼ିଲାଣି, ମାର୍ଚ୍ଚ ମାସ ଆସି ହେଇଗଲାଣି। ତ ଆଜିର ବ୍ଲଗ୍ଟି ଏମିତି ଥିଲା, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।